Honorable Member Shri Bishnu Charan Sethi.
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟ କିଛି ଦିନ ଆଗରୁ ମନା କରିଥିଲେ ଭଦ୍ରକରେ ହେଇପାରିବ ନାହିଁ। ଏବେ କହିଲେ ତର୍ଜମା କରୁଛୁ। ବୁଝିପାରୁନୁ, ଯେତେବେଳେ ଅନ୍ୟ ଜିଲ୍ଲାରେ ହେଉଛି, ବାଲେଶ୍ୱରରେ ଦୁଇଟା ପାଖ ଜିଲ୍ଲା, ବାରିପଦାରେ ଗୋଟେ, ଏପଟର କେନ୍ଦୁଝର, ସେପଟରେ ଯାଜପୁର, ଭଦ୍ରକ ବେଳକୁ ଏତେ ତର୍ଜମା କାହିଁକି ହେଉଛି? ଏହାର କାରଣ କ'ଣ? ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଥରେ ବ୍ୟକ୍ତିଗତ ଭାବରେ ଆମେ ବିଧାୟକମାନେ ଭେଟିଥିଲୁ। ମନ୍ତ୍ରୀ ମହୋଦୟ କହିଥିଲେ ଯେଉଁ ସୂତ୍ରଟା, ଆମେ ସେ ସୂତ୍ରଟା ପାଳନ କରିପାରୁନୁ। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଭଦ୍ରକର ଯେଉଁ ଆବଶ୍ୟକତା ଅଛି, ପଡ଼ୋଶୀ ଯେଉଁ ଜିଲ୍ଲା ଅଛି, କେନ୍ଦ୍ରାପଡ଼ା ଠାରୁ ବାଲେଶ୍ୱର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲାର ବହୁ ରୋଗୀ ସେଠିକି ଆସୁଛନ୍ତି ଏବଂ 300 ବେଡ଼େଡ଼ ଯେଉଁ ହସ୍ପିଟାଲ କରିବାର ଯୋଜନା ଅଛି, ତାକୁ ଟିକେ ତ୍ୱରାନ୍ୱିତ କରନ୍ତୁ। ଏବଂ ଏଇଟା ସତ କଥା, ଯେତେବେଳେ ଅନ୍ୟ ଆଡ଼େ ସବୁ ହେଉଛି, ଆମର ହେଉନାହିଁ, ସେତେବେଳେ ଆମ ଲୋକ କହୁଛନ୍ତି ଏଗୁଡ଼ା ଅପାରଗ, ଏଗୁଡ଼ା ଅକ୍ଷମ ଗୁଡ଼ାକ, ଏହାର କିଛି ନାହିଁ। ତେଣୁ ଏକ କଥା ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ କେହି ଶୁଣୁନାହାନ୍ତି। ତେଣୁ ଦୟାକରି ୟା ପ୍ରତି ଗୁରୁତ୍ୱ ପ୍ରଦାନ କରି ଆପଣ ପଦକ୍ଷେପ ନେବେ କି?
Honorable Minister.
Honorable Speaker sir, ମାନ୍ୟବର ବିଧାୟକ ସେ ଜଣେ ସେ ଅଞ୍ଚଳର ନେତା ଏବଂ ଲୋକଙ୍କ ସମସ୍ୟା ସବୁ ସମୟରେ ଉପସ୍ଥାପନ କରନ୍ତି। ମୁଁ ତାଙ୍କର ଦରଦଟା ବୁଝିପାରୁଛି, କିନ୍ତୁ ସେ ଯେଉଁ କହିଲେ ସବୁ ଜାଗାରେ ହେଉଛି, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଝାରସୁଗୁଡ଼ାରେ ମଧ୍ୟ ମେଡ଼ିକାଲ କଲେଜ ନାହିଁ, କେନ୍ଦ୍ରାପଡ଼ାରେ ନାହିଁ, ତେଣୁ ସବୁ ଜିଲ୍ଲାରେ ହେବା କଥା ନୁହଁ। ତାଙ୍କର ଦରଦ ବୁଝିପାରୁଛି। ତେଣୁ ଆମେ ଯାହା ଆମର ବିଧାୟକ ଦାବି କରିଥିଲେ ତର୍ଜମା କରାଯାଉ, ନିଶ୍ଚିତ ଭାବରେ ତର୍ଜମା କରିବୁ ଏବଂ ଯାହା ତର୍ଜମାରୁ ବାହାରିଲା ଆମେ ମାନ୍ୟବର ବିଧାୟକକୁ ଜଣାଇଦେବୁ।